ତ ଏବେ ଏବେ କାଳିଆ ଯୋଜନା ତରଫରୁ ଆସିଲା ଆଉ ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ଯାହାକି ଏଇ ସେପ୍ଟେମ୍ବର ମାସ 20 ତାରିଖରେ ମିଳିବା ପାଇଁ ଯାଉଅଛି କାଳିଆ ଯୋଜନାର ଆଉ ଏକ କିସ୍ତି ଟଙ୍କା। ଆଉ ଏଥର ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ତ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, କ'ଣ ରହିଛି ଅପଡ଼େଟ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା ଗୋଟେ ମିଳିଥାଏ ଅକ୍ଷୟ ତୃତୀୟାରେ, ଆଉ ଗୋଟେ ମିଳିଥାଏ ନୂଆଖାଇରେ। ତେବେ ଏହି ସେପ୍ଟେମ୍ବର ମାସ 20 ତାରିଖରେ ରହିଛି ନୂଆଖାଇ, ଯେଉଁଥିପାଇଁ ମିଳିବା ପାଇଁ ଯାଉଅଛି କାଳିଆ ଯୋଜନାର 2000 କିସ୍ତି ଟଙ୍କା। ଏହାର ଏକ ଲିଷ୍ଟ ମଧ୍ୟ ଆସିସାରିଛି। ଯଦି ଆପଣ ସେଇ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, ତାହେଲେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖିପାରିବେ। ଆଉ ଯଦି ଆପଣଙ୍କର ନାଁ କାଳିଆ ଯୋଜନା ଲିଷ୍ଟରେ ଅଛି କିନ୍ତୁ ଟଙ୍କା ମିଳୁନାହିଁ, ତାହେଲେ ଥରେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି କମ୍ପ୍ଲିଟ୍ your eKYC option ଉପରେ କ୍ଲିକ୍ କରି ନିଜର ଆଧାର ଡିଟେଲ୍ସ ଦେଇ KYC କରିନିଅନ୍ତୁ। ଯାହାକି ଜାଣି ରଖନ୍ତୁ, କାଳିଆ ଯୋଜନାରେ ନୂଆ ଆବେଦନ ହେଉ କି KYC ହେଉ, କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଲିଙ୍କ କରାଇ ନିଅନ୍ତୁ, ତାପରେ eKYC complete କରିଦିଅନ୍ତୁ। କାହିଁକିନା ଯଦି ଆପଣଙ୍କର eKYC complete ହୋଇନଥିବ, ତାହେଲେ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ମଧ୍ୟ ଟଙ୍କା ମିଳିବ ନାହିଁ। ତା ସହ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା ସଠିକ୍ ଭାବରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆପଣ ପାଇପାରିବେ। ତ ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ।